ଏମିତିକି ମଳୟ ମିଶ୍ରଠୁ ଆରମ୍ଭ କରି ଅନନ୍ତ ଓଝା, ମୋ ଜନ୍ମସ୍ଥାନ ଜନ୍ମ ଆଶ୍ରମ ପାଖରେ ତାଙ୍କ ସହିତ ତାଙ୍କ ପତ୍ନୀ ସୁଶ୍ରୀ ହରପ୍ରିୟା ଓଝା, ଏମାନଙ୍କୁ ଜାଣିଛି। ମୁଁ ମଧ୍ୟ ଯେତେବେଳେ PhD କରୁଥିଲି, ସେତେବେଳେ ଲେଖାଲେଖି ପାଇଁ ଚିନ୍ତା କରୁଥିଲି।
ଯାଉଛି, ଘରୁ ବାହାରିକି ଯିବୁ, କଫି ଟିକେ ପିଇବୁ। ହଁ, ଟାଟା ସମସ୍ତଙ୍କୁ, ଟାଟା।
କି ଥଣ୍ଡା ଲାଗିଲା।
ସୂର୍ଯ୍ୟର କିରଣ ସମସ୍ତଙ୍କ ଉପରେ ପଡ଼ୁଛି, ତାକୁ କିଏ ବ୍ୟବହାର କରି ସୋଲାର କରୁଛି, କିଏ ଆଲୋକର ବ୍ୟବହାର କରୁଛି ଏବଂ ସେଇ ସୂର୍ଯ୍ୟର ବ୍ୟବହାର ମଧ୍ୟ କିଏ ଖରାପ ଭାବରେ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆପଣଙ୍କ କୃଷ୍ଣ କୁମାର। ଆମର ପାର୍ଟି ଥିଲା ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ନିକଟସ୍ଥ ଜାଗା ନାଁ ହେଉଛି ବାଲି ପୋଖରୀ। ବାଲି ପୋଖରୀରୁ ଆମେ ଆଜି ଯିବୁ କଟକ ବଡ଼ମ୍ବା ନିକଟସ୍ଥ ଗୋପୀନାଥପୁର ଟି ବ୍ରିଜ୍, ବାବା ସିଂହନାଥଙ୍କ ପୀଠ, ଆଉ ଯେଉଁ ଜାଗାରେ ମକର ମେଳା ଧୁମଧାମରେ ପାଳିତ ହୁଏ। ଅଜସ୍ର ଭିଡ଼, ନାହିଁ ନଥିବା ଭିଡ଼, ଶ୍ରଦ୍ଧାଳୁଙ୍କ ସମାଗମ ସେ ଜାଗାରେ ପ୍ରବଳ ମାତ୍ରାରେ ହୁଏ। ଆମେ ଆସିଛୁ 4 ଦିନ ପାଇଁ। ଆମେ ଏଇ ଜାଗାରୁ ବର୍ତ୍ତମାନ ବାହାରିବୁ। ଆଜି ଦୁଇଟି ଗାଡ଼ିରେ ଚାରି ଜଣ ଯିବୁ। ଶ୍ରୀଧର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯିବା, ବାହାରିବା। ଆଜି ସବୁ ଆଜି ହଳଦିଆ, ତମର ଟିକେ ଆମେ ଲାଇଟ୍।
ମୁଁ ଟିକେ
ହଁ, କାଳିଆ ସାର୍ଙ୍କର ମୋର ସେମ୍, କାଳିଆ ସାର୍ଙ୍କର ମୋର ସେମ୍ ସାର୍ଟ, ଆଉ ଶ୍ରୀଧର ଭାଇଙ୍କ ଟିକେ ଆଉ ବ୍ଲାକ୍।
ମୋର ରାତି ନାଇଁ, ମୋର ରାତି ସାରା ଅଭିନୟ ତ। ସେନେ ଗୋଟେ ବହଳିଆ। ତମେ 2 ଘଣ୍ଟା ପାଇଁ ପ୍ରୋଗ୍ରାମ କର ଦି ଜଣ ଯାକ, କାଳିଆ ସାର୍ ଆଉ ତମେ, ସେଇଥିପାଇଁ ତମର ଟିକେ ଫିକା ଆଉ।
ଫିକା ଆଉ।
ମୁଁ ରାତି ସାରା ବୋଲି ମୋର ବହଳିଆ।
ସେ କ'ଣ ଗାମୁଛା ଧରି ବାହାରେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ତମ ଜିଲ୍ଲା, ତମ ଗାଁ, ତମ ମାଟି, ଆଉ ଟୋଟାଲ ତମ ଅଞ୍ଚଳକୁ ଆମେ ଆସିଛୁ ଆଉ।
ଯିବା ତ ଘର ବାଟ ହେଇକି ଆଉ।
ହଁ, ଘର ଦେଇକି ଯିବା। ଆଉ କାଳିଆ ସାର୍ କ'ଣ ଆଜି ବାଇଗଣ ପୋଡ଼ା, ବାଇଗଣ ପୋଡ଼ା ଖାଇବା। ଆଉ କାଳିଆ ସାର୍ ତାଙ୍କ ଗାଡ଼ିରେ ଯିବେ, ଆମର ଯଶୁଆ ଆଉ କାଳିଆ ସାର୍। ଆମ ଗାଡ଼ିରେ ଶ୍ରୀଧର ଭାଇ ମୁଁ ଯିବୁ। କାଳିଆ ସାର୍ ତାଙ୍କ ଘରେ ଗାଡ଼ି ରଖିଦେବେ, ତାଙ୍କର ଗ୍ରାଣ୍ଡ i10 ରଖିଦେବେ, ଆମ ସାଙ୍ଗରେ ଯିବେ। ଆଉ ଆଗକୁ ପଳାଅ, ଆଗକୁ ପଳାଅ ନା। ଯଶୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯଶୁ ଅଛନ୍ତି ମାନେ ଆମର ନୂଆ ନୂଆ ରିଲ୍ସ ଅଛି। ଖାଲି ଝିଅ ଦରକାର। ଆମର ଝିଅ ବି ରେଡ଼ି ହେଇଯାଇଛନ୍ତି। କାଳିଆ ସାର୍ଙ୍କୁ କହିବନି କୋଉ ଝିଅ, ହିରୋଇନ୍ ଠିକ୍ ହେଇଯାଇଛନ୍ତି ନା, ତାଙ୍କରି ଝିଅ, କିନ୍ତୁ ଆମେ ଝିଅ ନାଁ କହିବୁନି। ଆଉ ସେ ଡାଇରେକ୍ଟ ରିଲ୍ସ ଦେଖିବେ, ହେଲା କି? ୟା ପର ରିଲ୍ସ ଆମର ଆବା ଡବା, ଆବା ଡବା, ଆବା ଡବା ରିଲ୍ସ। କାରଣ ଗୁଡ଼ାକୁ ଡବା, ଗୁଡ଼ାକୁ ଡବା ସବୁ ସରିଛି, ଝିଅ ସରିଛି, ଖାଲି ଗୁଡ଼ାକୁ ଡବା ଆସିନି, ହେଇଯିବ ଆଉ। ଠିକ୍ ଅଛି, ଆମେ ବାହାରିବା, ଜର୍ଣ୍ଣି ଷ୍ଟାର୍ଟ କରିବା। Good luck, wish you happy journey. Kalia ଭାଇ, ମାଡ଼ି ଚାଲ। Okay, ready. ତାଙ୍କ ଗାଡ଼ି ଷ୍ଟାର୍ଟ କଲେ କାଳିଆ ସାରଙ୍କ, ଆମେ ବାହାରିବା, ଯିବା। ଯାତ୍ରା ଆରମ୍ଭ କଲୁ। ଶ୍ରୀଧର ଭାଇ ଗାଡ଼ି ଆଜି ଡ୍ରାଇଭ୍ କଲେ। ଜୟ ଜଗନ୍ନାଥ। ଯିବା ରାସ୍ତାରେ ଷଠିପୁର ଗଣପତି ସୁଇଟ୍ ଷ୍ଟଲ୍ ଟିଫିନ୍ କରିବା ଶ୍ରୀଧର ଭାଇ ମୁଁ। କାଳିଆ ସାର୍ ଆମଠୁ ଦୂରେଇ ଗଲେ। ଦେଖନ୍ତୁ, ଆମେ ଅଭିନୟ ଭାଇଙ୍କ ଘରେ ପହଞ୍ଚି ପହଞ୍ଚି ମସ୍ତି ଆରମ୍ଭ ହେଲା। ଶ୍ରୀଧର ଭାଇ ସାଇକେଲ ଓହ୍ଲେଇଲେ। ସାଇକେଲ ସେ ଆୟା ଶ୍ରୀଧର, ସାଇକେଲ ସେ ଆୟା। ଶ୍ରୀଧର ଭାଇ, ତମେ ବର୍ତ୍ତମାନ LIC agent ଭଳିଆ ଦେଖାଯାଉଛ। ନାଇଁ, କାରଣ ପଚାର, କୁହ କାରଣଟା କ'ଣ? ତମେ ଯୋଉ ବ୍ୟାଗଟା ପକେଇଛ। ଏପଟ ରୋଷେଇ ଚାଲିଛି। ଶ୍ରୀଧର ଭାଇ କହିଲେଣି କଞ୍ଚା କୋବି ମୁଁ ଖାଇବି। କଞ୍ଚା କୋବି ଖାଇବ ନା? ଏ ଦେଖ, ଫାଇନାଲି ଝିଅ ତାର ନେଇକି କ'ଣ ଆସିଲାଣି। ଦେଖନ୍ତୁ, ଦେଖନ୍ତୁ, ଝିଅ ନେଇକିରି ଆସିଲାଣି କୋବି। ସେ କହୁଛି କ'ଣ ହେଇଛି, ମୋତେ ଦିଅ, ମୁଁ ଟିକେ ଖାଇଦିଏ, ଖାଇଦିଅ। ଏ ଦେଖନ୍ତୁ, କ'ଣ କେତେଟା ମିଠା?
ଚାରିଟା।
ମେସ୍ରେ ଆଜି କମ୍ପ୍ଲେନ୍ ହବ, ଇଏ ରାତିରେ ଡାଇବେଟିସ୍ ତରକାରୀ ଖାଉଛନ୍ତି। ହଁ, ରାତିରେ ଡାଇବେଟିସ୍ ତରକାରୀ ଖାଉଛନ୍ତି ପୁଣି ଆଁ?
ଦିନରେ ବି ଖାଉଛି।
ଦିନରେ ବି ଖାଉଛ ପୁଣି। ଦେଖନ୍ତୁ, କହିଲେ ଯାହା ବି ହେଲେ ମୁଁ ଖାଇବି। ଚାରିଟା ମିଠା ଆଜି ଖାଇଛ। ତମେ ଏକା ଖାଉଛ, କାଳିଆ ସାର୍ ଗୋଟେ ଖୁଆଇଦିଅ। ମୁଁ ତ ଖାଇବିନି, ମୁଁ ବର୍ତ୍ତମାନ ସେ ଖାଇବେନି ନା। ନା, କାଳେ ତାଙ୍କ ଭାଗ କମିଯିବ ବୋଲି ସେ କହୁଛି ନା, କାଳିଆ ସାର୍ ଖାଆନ୍ତିନି। ଖାଦ୍ୟ ପ୍ରିୟ।
ବେଳରୁ ଆମେ ରହିଲା ବେଳେ ବି ତାର ଖାଇବା ପ୍ରତି ଟିକେ
ଦୁର୍ବଳତା ଅଛି ଆଉ, ମାନେ ଖାଦ୍ୟ ଜଗିଛନ୍ତି।
ଖାଦ୍ୟର ମାନେ ବାଚ ବିଚାର କିଛି ନାହିଁ, ଯାହା ପାଇବ ଖାଇବ।
ପ୍ରାୟ କଞ୍ଚା ଅମୃତଭଣ୍ଡା, କଞ୍ଚା କଲରା ଖାଇଯାଉଛନ୍ତି। ସେଇଟା ବଡ ଦୁଃଖର କଥା। କଞ୍ଚା କଲରା ମୋ ସାମ୍ନାରେ ଥରେ ଖାଇଯାଇଛନ୍ତି।
ଆଉ ଅନେକ ଜିନିଷ ଅଛି, କହିହବନି ବର୍ତ୍ତମାନ ଭିଡିଓ ଆଗରେ।
ଭିଡିଓରେ କହିହବନି। ତା ମାନେ ଏମିତି ବି କିଛି ଜିନିଷ ଅଛି, ଗୁପ୍ତ ରହସ୍ୟ। ହାଁ, ନା, ସେଟା ଭିଡିଓରେ କହିପାରିବେନି।
ବତୁରା ହେଇଥାଏ ମେସ, ତା ଖାଇଦିଏ।
କଣ ଖାଇଦିଅ?
ଏ ପାଣିରେ ବତୁରା ହେଇଥାଏ ମଟର ଫଟର, ମୁଁ
ଆଉ ସେଇଟା ତ ଖାଆନ୍ତି।
ବାହାରେ ଚୁଲି ଅଛି, ଏଇ ଚୁଲିରେ ଆମିଷ ରୋଷେଇ ହୁଏ।
ମାଟା ଟିକେ ସାଇଡ୍।
ରାନୀ ଜେରକ୍ସ କପି, ରୂପାର ଜେରକ୍ସ କପି ରାନୀ, ମୁନା ଭାଇର ଝିଅ ରାନୀ। ଟାଟା। ତୋର ମୋର ଇନଷ୍ଟାଗ୍ରାମ କରିବା, ତୁ ମତେ କଥା ଦେଇଥିଲୁ, କେତେବେଳେ କରିବା ଇନଷ୍ଟାଗ୍ରାମ?
ସେଇ ଗୀତଟା ଟିକେ କହିଦେଲୁ।
କଣ ଗୀତ?
ଘଷିବା କଣ ଗୁଡାକୁ ବାହାରିଛି ଘଷିବା ଆଉ
ଡବା ଡବା ଆବା ଡବା।
ଆଉ ଗୋଟେ ଧନକେ ଚିହ୍ନିଲୁ ମନକେ ଚିହ୍ନିଲୁ।
ହଁ, ସେଇ ଗୀତ ତୋର ମୋର କରିବା ହେଲା। ଧନକେ ଦେଖିଲୁ ତୁଇ ଗୋରି ସିନା, ମନକେ ଚିହ୍ନିଲୁ ନାହିଁ।
ସେଇଟା କୃଷ୍ଣା ଅଙ୍କଲ ତୋର ଦି ଜଣ କରିବୁ।
ହେଲା, କରିବା। ଆମର ୟୁଥ୍ ସବସ୍କ୍ରାଇବର ସମସ୍ତେ, ୟଙ୍ଗ ମାସ୍। ବର୍ତ୍ତମାନ ଆମେ ଅଛୁ ଷଠିପୁର, ଆଉ ଭବିଷ୍ୟତରେ ଏଇ ଜାଗାକୁ ଯାତ୍ରା ପରିବେଷଣ ପାଇଁ ଆସିବୁ। ଖଣ୍ଡଗିରି ପୂର୍ବ କ୍ୟାମ୍ପ ହେଉଛି ଏଇ ଜାଗା, କର୍ଦାହାଟ, ଷଠିପୁର। ଫେବୃଆରୀ 9, 10, 11, 3 ଦିନ ପାଇଁ। କର୍ଦାହାଟ ନା ଷଠିପୁର? ଜୟ ଜଗନ୍ନାଥ। ଷଠିପୁର। ଭାଇ, ଆପଣ ଯାତ୍ରା କମିଟି ମେମ୍ବର ନା? ଯାତ୍ରା କମିଟି ନାଁ କ'ଣ?
କରଦା ହରିହାଟ ଯାତ୍ରା କମିଟି।
କରଦା ହରିହାଟ ଯାତ୍ରା କମିଟି, ଷଠିପୁର, ଯାଜପୁର ଜିଲ୍ଲା ନା ଭଦ୍ରକ? ଯାଜପୁର ଜିଲ୍ଲା। ଫେବୃଆରୀ 9ରୁ 11, 3 ଦିନ ପାଇଁ ଆମେ ଆସୁଛୁ। ତେଣୁ ଏ ଅଞ୍ଚଳର ଯାତ୍ରା ପ୍ରେମୀ ଆପଣମାନେ ଅପେକ୍ଷା କରନ୍ତୁ। ଡବଲ ପାର୍ଟି ନା ଏ ବର୍ଷ? କୋଣାର୍କ।
ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର। ପ୍ରଥମ ଫେଜ୍ରେ କୋଣାର୍କ ନା ଦୁର୍ଗା ମନ୍ଦିର?
କୋଣାର୍କ।
ଆଉ ପ୍ରଥମ ଫେଜ୍ କୋଣାର୍କ, ସେକେଣ୍ଡ ଫେଜ୍ ହେଉଛି ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର କେତେ ଦିନ ପାଇଁ ଆସୁଛି?
3 ଦିନ।
3 ଦିନ ପାଇଁ, 12, 13, 14। 9ରୁ ଆରମ୍ଭ, 14ରେ ଶେଷ। ଦୁଇଟି ପାର୍ଟି, ପ୍ରଥମେ କୋଣାର୍କ, ସେକେଣ୍ଡ ଦୁର୍ଗା ମନ୍ଦିର। ଏଇ ବର୍ଷ ଷଠିପୁର କ୍ୟାମ୍ପ। ସିଦ୍ଧର ଭାଇ, ସ୍ୱାତି ଘର ଏଇଠୁ ପାଖ, ମାତ୍ର 1 କିଲୋମିଟର। କୋଣାର୍କ ଗଣନାଟ୍ୟର ଆଙ୍କର ଆଉ ସିଙ୍ଗର ସ୍ୱାତି ମ୍ୟାଡ଼ାମ, ତାଙ୍କ ଘର ପାଖ। ତାଙ୍କ ଗାଁକୁ ଆମେ ଆସିବୁ ଆଉ ଷଠିପୁର କ୍ୟାମ୍ପକୁ। ଆଉ ଖଣ୍ଡଗିରି ପୂର୍ବରୁ ଏଠୁ ଯିବା ଖଣ୍ଡଗିରି ଯାତ୍ରା ପାଇଁ, ମହାସମର ମହାମିଳନ ପାଇଁ। ହଁ।
ଏବେ ଟିକେ ଦେଖା ହେଲେ, ଜଳଖିଆ ଟିକେ ଖିଆ ହେଲା।
ମଜା ମସ୍ତି ହେଲା।
ଗଣପତି ସୁଇଟ୍ସ ନା କଣ?
ଗଣପତି ସୁଇଟ୍ସ।
ବୁଲାଅ ତ, ଆମର ବୁଲାଅ। ଗଣପତି ସୁଇଟ୍ସ, ସ୍ୱାତି ମ୍ୟାଡାମଙ୍କ କ୍ଲାସମେଟ୍।
ହଁ, ଜୟ ଜଗନ୍ନାଥ।
ଗୋଟେ ବେଞ୍ଚରେ ବସିଥିଲେ।
ନା, ସେ ଲେଡିସ୍ ୱାଇଜ। ହଁ।
ହଁ, ଏ 3 ଦିନ ଧରି ଦୌଡୁଥିଲା ଏଠି ପାଖରେ ଘର।
ହଁ, ସେ ଆଜି ଘରକୁ ଯାଇଛନ୍ତି। ସ୍ୱାତି ବର୍ତ୍ତମାନ ଘରେ ଅଛି।
ଗଣପତି ସୁଇଟ୍ସ ସେଠି ଦେଖେଇ, ଗଣପତି ସୁଇଟ୍ସ ଷଠିପୁର।
ଆମେ ଯାତ୍ରା ପାଇଁ ଆସିଲେ ଡେଲି ଖାଇବା ଆଉ କଣ?
ଆଉ ଘରେ ସକାଳୁ ଶୋଇଲେ ଉଠିଲେ 12ଟା, ଆଉ ଖାଇବେ।
ଷଠିପୁର ଯାତ୍ରା ପଡ଼ିଆ ଟିକେ ଆଗରେ ନା? ଆଉ 1 କିଲୋମିଟର, ହାଫ କିଲୋମିଟର।
ଚାଲିକି ଆମେ ଯାଉ ଭାଇ ଏଠି।
ଷଠିପୁର ଯାତ୍ରା କମିଟି ଭାଇମାନଙ୍କ ସହ ଟିକେ ଦେଖା ସାକ୍ଷାତ ହେଲା। ଆମେ ଏଇ ଜାଗାକୁ ଆସିବୁ ନା, ତେଣୁ ଆଗୁଆ ନିମନ୍ତ୍ରଣ କରିଥିଲେ ଆମକୁ। ଜୟ ଜଗନ୍ନାଥ ଭାଇ, ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ସୁରେନ୍ଦ୍ର ସାହୁ।
ସୁରେନ୍ଦ୍ର ସାହୁ, ସୁର ବାବୁ।
ନବହନ ନାୟକ।
ସିଦ୍ଧାର୍ଥ ଭାଇ, କଣ ପାନ ଖାଉଛ ନା କଣ? ସ୍ୱାତି ଗାଁରେ ପାନ ଖାଇକି ଯିବ ନା କଣ? ମୁହଁ ମିଠା କରିକି ଯାଉଛ? ପୁଣି ସ୍ୱାତି ଫୋନ କରିକି ଦେଇଛି ଆମର ଗଣପତି ସୁଇଟ୍ସରୁ ଛେନା। ଛେନା ଲୁଚେଇ ଦେଇଛ ନା? ମୁଁ ଦେଖି ସାରିଛି। ତମ ଗାଁ ଝିଅ ଆମ ପାର୍ଟିରେ ଅଛି ଆଉ ସରସ୍ୱତୀ, ସରସ୍ୱତୀ ଡାକନ୍ତି ନା କଣ ବା?
ସରସ୍ୱତୀ ଭୂଇଁଆ।
ସ୍ୱାତି ଭୂଇଁଆ, ସେ ନାୟକ ହେଇଯାଇଛି ଏବେ। ହଁ।
ପ୍ରଶ୍ନ ଆଜ୍ଞା। ଓ ପ୍ରଶ୍ନ
ଛାଡ଼ିଛି ସେ କାଲି ମୋ କତିକି।
ସରିଲା, ଏକା ସାଙ୍ଗରେ ଡବଲ ପାନ ଖାଇଲେ ବା। ଏ ଗୋଟେ ସ୍ୱାତି ଗାଁର ସ୍ମୃତି ସାଉଣ୍ଡ ଯାଉଛ ଆଉ କରଦା ହରିହାଟରେ ଆଉ। ଜୟ ଜଗନ୍ନାଥ ଆଜ୍ଞା। ପ୍ରେସର ଟିକେ ଚେକ୍ କରିବା ଗାଡ଼ି। ସିଦ୍ଧର ଭାଇ, ଯାତ୍ରା ପ୍ରେମୀ ସମସ୍ତେ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଆଜ୍ଞା।
କୋଉଠି ଆପଣଙ୍କ ନାଁ କଣ?
ସୁକାନ୍ତ କୁମାର ଧଳ।
ସୁକାନ୍ତ କୁମାର ଧଳ। ଆପଣଙ୍କ ନାଁ?
ହରିହର ପଲ୍ଲୀ।
କୋଉଠି ଆପଣଙ୍କ ଘର କୋଉଠି?
ଆମର ଏଇ କଟା କମିଟିରେ।
ଆମେ ଯାଇଥିଲୁ, ଆମେ ସେଇ ପାଖକୁ ଯାଇଥିଲୁ, ନବବାବୁ ଡାକିଥିଲେ, ସବୁ କମିଟି ମେମ୍ବର ଭାଇମାନେ ମଧ୍ୟ ଥିଲେ। ଆଉ ଗଣପତି ସୁଇଟ୍ ଷ୍ଟଲରେ ଖାଇକି ଆସିଲୁ, ସେ ଗଣପତିରେ ଖାଇକି ଆସିଲୁ। ଠିକ ଅଛି, ଦେଖାହବ ଆପଣଙ୍କ ଗାଁରେ ଆଉ 9 ତାରିଖ ଦିନ, ଫେବୃଆରୀ 9, 10, 11, 3 ଦିନ। ଆମର ସ୍ୱାତି ମଧ୍ୟ ଅଛି ସେଠି, ଆପଣଙ୍କ ଗାଁ ଝିଅ। ଠିକ ଅଛି, ଆମେ ଅପେକ୍ଷାରେ ଅଛୁ ଆପଣଙ୍କ ଷଠିପୁର କ୍ୟାମ୍ପ ପାଇଁ। ଠିକ ଅଛି, କରଦା ହରିହାଟ କମିଟି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ନା, ଯମୁନା ଆମକୁ ବିଦାୟ ଦେବା ପାଇଁ ଆସିଛି। ସମସ୍ତେ ଆସିଛନ୍ତି, ସମସ୍ତେ।
ସମସ୍ତେ ଆସିଛନ୍ତି।
ହଁ, ସମସ୍ତେ ଆସିଛନ୍ତି।
ଯମୁନା କିନ୍ତୁ ଆଗୁଆ ଆଇଛି।
ସିଧାରେ ଏନେ ଚାବି ନିଅ।
ଅଛି ଦେଖି ଚାଲିଲେ। ବର୍ତ୍ତମାନ ମୁନା ରୂପା ଚାଲିଲେ। ହଁ, ସମସ୍ତେ ବାଏ ବାଏ କରିଦଉଛନ୍ତି।
Thank you, ଆପଣ ଆସିଥିଲେ ଆମ ଘରକୁ ବୁଲିବା ପାଇଁ, ଧନ୍ୟବାଦ।
ନିହାତି ନିହାତି ନିହାତି, ହଁ।
ଘର ଆଡ଼େ ବୁଲିକି ଯିବେ।
ନିହାତି। ବାଲିଗୁଡ଼ା ଅଞ୍ଚଳର ଯେତେବେଳେ ଆମେ ଯିବୁ, ଆମ ଗାଡ଼ି ତ ଆମ ପାଦ ତମ ବାସଭବନରେ ପଡ଼ିବ। କଫି ପିଇକି ଯିବୁ, ହେଲା କି? ଚମ୍ପେଇ ତ ରଖିଦିଅ ଆମ ପାଇଁ ନିହାତି। ହେଲା, ହଉ, ଆସୁ, ଟାଟା। ହଁ, ଯିବା। ହଁ। ଆମେ ଭାଇଙ୍କ ବାସଭବନରେ ଥିଲୁ ଆଉ ମହାରାଜା ଆସିକି ପହଞ୍ଚିଗଲେ। ଆଉ ସେ ମଧ୍ୟ ଆମ ଭିଡ଼ିଓ ଦେଖନ୍ତି ବୋଲି କହିଲେ। ଟିକେ ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ବ୍ରହ୍ମଚାରୀ ହିମାଂଶୁ ଚୈତନ୍ୟ ମହାରାଜ, ବଳଦେବଜୀଉ ଆଶ୍ରମ, ମଞ୍ଜୁରୀ, ଭଦ୍ରକ।
ଯୋଉ ଆପଣ ନିମନ୍ତ୍ରଣ ପତ୍ର ଦେବା ପାଇଁ ଆସିଥିଲେ, ଏ କଣ ଯଜ୍ଞ ଚାଲିଛି କୋଉ?
ଆମର ଏଠି ବଳଦେବଜୀଉଙ୍କର ନବାନ୍ନ ପାରାୟଣ ଜ୍ଞାନ ଯଜ୍ଞ, ଗୀତା ଜ୍ଞାନ ଯଜ୍ଞ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠ କଥାବାଚକ ଦ୍ୱାରା କଥା କାର୍ଯ୍ୟକ୍ରମ ହୁଏ।
ଆରମ୍ଭ କେବେ ହଉଛି?
ଏଇ ଆସନ୍ତା 19 ତାରିଖରୁ ଆରମ୍ଭ ହେବ, ଆପଣଙ୍କର 27ରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଏବଂ ସ୍ପେସିଫିକ୍ ହିନ୍ଦୁ ସତ୍ୟ ସନାତନ ଧର୍ମର ପ୍ରଚାର ପ୍ରସାର କରିବା ନିମିତ୍ତ ରାମଚରିତ ମାନସ, ଶ୍ରୀମଦ୍ ଭାଗବତ, ଭଗବତ ଗୀତା, ଘରେ ଘରେ ଭାଗବତ ପାଠ ଏବଂ ରାମଚରିତ ପାଠ ନିମିତ୍ତ ଏକ ପ୍ରୟାସ ଯଜ୍ଞ କାର୍ଯ୍ୟକ୍ରମ।
ଠିକ ଅଛି, ଭଗବାନ ନିହାତି ଭାବେ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆମେ ଏତିକି ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଭଗବାନ ତ ନିଶ୍ଚିତ ସମସ୍ତଙ୍କର ଉତ୍ତରୋତ୍ତର କାମନା କରିବେ। ସୂର୍ଯ୍ୟର କିରଣ ସମସ୍ତଙ୍କ ଉପରେ ପଡ଼ୁଛି, ତାକୁ କିଏ ବ୍ୟବହାର କରି ସୋଲାର କରୁଛି, କିଏ ଆଲୋକର ବ୍ୟବହାର କରୁଛି ଏବଂ ସେଇ ସୂର୍ଯ୍ୟର ବ୍ୟବହାର ମଧ୍ୟ କିଏ ଖରାପ ଭାବରେ କରୁଛି। ଧନ ଅଛି, ଧନର ସଦ୍ବିନିଯୋଗ କରିବା ଦରକାର। ଯତ୍ରତ୍ତ ମିଶ୍ରତ୍ୱ ଜ୍ଞାନମ ତେଂ ଭଦ୍ରମ ତେ ଜ୍ଞାନ। ତେଣୁ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ସଦା ରହିଛି, ରହିବ ଏବଂ ରହିଥିବ ମଧ୍ୟ। ସେ ଥିଲେ, ଅଛନ୍ତି, ରହିଥିବେ।
ଯାହା ଅତି ସୁନ୍ଦର ଅମୃତ ବାଣୀ।
ମାନେ ଏମାନଙ୍କର ପରିଚୟ ଆପଣ ଜାଣିଛନ୍ତି ନା ମୁଁ?
ନାଇଁ, ମୁଁ ଦେଖିଛି ବ୍ଲଗ, ଯେତେବେଳେ ଦେଖିଛି ବ୍ଲଗରେ, ୟୁଟ୍ୟୁବ ମାଧ୍ୟମରେ ଦେଖିଛି ଏ ଯାତ୍ରା ଅନେକ ପ୍ରକାର ଯେଉଁ ଅଭିନେତା ଅଭିନେତ୍ରୀ ଏବଂ ସ୍ପେସିଫିକ୍ ପୁରାତନ ଅଭିନେତା ଅଭିନେତ୍ରୀ ଯେଉଁମାନଙ୍କୁ ଅତୀତ ଭୁଲି ଯାଇଛି, ସେମାନଙ୍କର ପରିଚୟ ଜଗତକୁ ଆଣିବା ଦରକାର।
ମାନଙ୍କୁ
କାରଣ ବର୍ତ୍ତମାନ ଯାତ୍ରା ଜଗତ ଯେଉଁ ଷ୍ଟେଜରେ ଅଛି, ତାର ମୂଳଦୁଆ ଅନ୍ୟମାନେ ବାପା ଯେମିତି ପିଲାର ମୂଳଦୁଆ ନା, 100%।
ସେମାନେ ଗଛ ଲଗେଇଥିଲେ, ଆମେ ଫଳ ଖାଉଛନ୍ତି।
ବର୍ତ୍ତମାନ ଯାତ୍ରା ତ ବ୍ୟୟବହୁଳ ହେଇଗଲାଣି ନା। ଆଗେ ଯାତ୍ରା ସେମାନେ ଜୀବନ ନିଜ ରକ୍ତକୁ ପ୍ରାଣୀ କରି ରାତ୍ରି ଅନିଦ୍ରା ହେଇ ଏବଂ ନିଜ ହାତରୁ ପଇସା ଖର୍ଚ୍ଚ କରି ସେ କଳାର ପରିବେଷଣ କରୁଥିଲେ। ଏବେ କଳାଟାକୁ ଆପଣ ବ୍ୟବସାୟୀକରଣ କରିଦେଇଛନ୍ତି। ପ୍ରତ୍ୟେକ ଜିନିଷର ବ୍ୟବସାୟୀକରଣ ହେଲେ ଆଉ ନଷ୍ଟ ହେଇଯିବ। ମୁଁ ବୋଧେ ଭାବୁଛି ଆଉ କିଛି ମୁଷ୍ଟିମେୟ ଲୋକ ଯାହା ପାଇଁ କଳାର ବିପର୍ଯ୍ୟୟ ଘଟିଛି। ଏବଂ ସ୍ପେସିଫିକ୍ ଆଜିକାଲି ଯାତ୍ରା ଜଗତରେ ଯେଉଁ ନଗ୍ନତାର ଆସୁଛି, କଳା ଏକ ନଗ୍ନତାର ଚିତ୍ର ନୁହେଁ। କଳା ହେଉଛି ଏକ ଗାନ୍ଧର୍ବ ବିଦ୍ୟା ବୋଲି ଆମେ ସିଦ୍ଧାନ୍ତ ନେଉ। ଶାସ୍ତ୍ରରେ ମଧ୍ୟ ଅଛି, ଯଦି କଳାକୁ ଆପଣ ଭୁଲ ଭାବରେ ପରିବେଷଣ କରିବେ, ତାହେଲେ ଆପଣଙ୍କୁ ମଧ୍ୟ ପାପ ଲାଗିବ। ତେଣୁ ଅନେକ ଲୋକ ଯେଉଁମାନେ କଳାକୁ ନଗ୍ନତା ଭାବରେ ପରିବେଷଣ କରିଛନ୍ତି, ପରିବେଷଣ ମୁଁ ତ ନିଜେ ଦେଖିଛି। ମୁଁ ବହୁ ନାଟ୍ୟକାରମାନଙ୍କ ସହିତ ମଧ୍ୟ ଯୋଗାଯୋଗରେ ଥିଲି ଆଉ ମୋର ଜଣେ ଅତି ପ୍ରିୟ ମଧ୍ୟ ଥିଲେ, ଆପଣଙ୍କର ଯିଏ ଲେଖୁଛନ୍ତି ଆଲେଖ୍ୟ ଶରଣାରବିନ୍ଦ ଓଝା ହରିକା ମଧ୍ୟ ଅଛନ୍ତି, ସେମାନେ ମୋତେ ବି ଜାଣିଛନ୍ତି। ଏମିତିକି ମଳୟ ମିଶ୍ରଠୁ ଆରମ୍ଭ କରି ଅନନ୍ତ ଓଝା, ମୋର ଜନ୍ମସ୍ଥାନ ଜନ୍ମ ଆଶ୍ରମ ପାଖରେ ତାଙ୍କ ସହିତ ତାଙ୍କ ପତ୍ନୀ ସୁଶ୍ରୀ ହରପ୍ରିୟା ଓଝା, ଏମାନଙ୍କୁ ଜାଣିଛି। ମୁଁ ମଧ୍ୟ ଯେତେବେଳେ PhD କରୁଥିଲି, ସେତେବେଳେ ଲେଖାଲେଖି ପାଇଁ ଚିନ୍ତା କରୁଥିଲି। ମହାପ୍ରଭୁଙ୍କର ଆୟୁ କର୍ମଂଚ ବିତ୍ତଂଚ ବିଦ୍ୟା ନିଧନମେବ ଚ। ତେଣୁ ଜନ୍ମ ହେବା ମାତ୍ରେ ମା ଗର୍ଭରୁ ସବୁ ଫାଇନାଲ, କିଏ କଳାକାର ହେବ, କିଏ ଧର୍ମାକାର ହେବ, ଫରକଟା ଏତିକି, ମାର୍ଗଟା ଅଲଗା ଅଲଗା ଆଉ।
ଦେଖିଲି ମହାରାଜଙ୍କ ପ୍ରବଚନ ଅତି ସୁନ୍ଦର। ନିହାତି ଭାବେ ପଦିଏ ପଦିଏ କଥା ଆମ ଜୀବନର ଗତିପଥ ନିଶ୍ଚିତ ଭାବରେ ବଦଳାଇବ। ଆଉ ଯାହା ହଉ, ଏମିତି ଆପଣ ସବୁବେଳେ ସଦ୍ବୁଦ୍ଧି, ସମସ୍ତଙ୍କୁ ମିଠା ମିଠା କଥା କହି ଯେଉଁମାନେ ବିପଦଗାମୀ ହେଉଛନ୍ତି ସେମାନଙ୍କୁ କେମିତି ଉଚିତ ମାର୍ଗକୁ ଆଣିବା ନିଆର ପ୍ରୟାସ ଜାରି ରଖନ୍ତୁ।
ନିଶ୍ଚିତ ଆମ ପ୍ରୟାସ ରହିବ। ପାଣି ତାର ଗତି ହେଉଛି ନିମ୍ନଗାମୀ, ସେଠି ଆପଣ ଯାହା ପକେଇଲେ ସେ ବୁଡ଼େଇବ। ନିଆଁରେ ଆପଣ ଯାହା ପକେଇବେ, ସୁନାକୁ ପକେଇଲେ ପଡ଼ିବ, ସାଧୁକୁ ପକେଇଲେ ପଡ଼ିବ, ସାଧାରଣ ଲୋକଟେ ପଡ଼ିବ। ଯେମିତି ନିଆଁ ତାର ଧର୍ମକୁ ଛାଡ଼ିନି, ପାଣି ତାର ଧର୍ମକୁ ଛାଡ଼ିନି। ଅଗ୍ନିଟାକୁ ଜଳେଇଲେ ଦୀପ ଶିଖା ଉପରକୁ, ଯୋଉଠୁ ସୂର୍ଯ୍ୟ ହେଉଛି ତାର ଆଧାର, ଉପରକୁ ଯାଉଛି, ପାଣି ନିମ୍ନଗାମୀ। ତେଣୁ କିଏ ବୁଝୁ ବା ନ ବୁଝୁ, କିଏ କେତେ ଦୂର ଗ୍ରହଣ କରୁ ବା ନ କରୁ, ଆମେ ଆମ କାର୍ଯ୍ୟ 100% କରିବା ପାଇଁ ଚାହିଁବା। ଯେଉଁଦିନ ତୁମ କର୍ତ୍ତବ୍ୟ ତୁମକୁ ଅନୁଭବ ହେବ, ମୁଁ 100% ଦେଇଛି, ତୁମକୁ ଦେଖି ଅନ୍ୟ ଜଣେ କିଏ ପରିବର୍ତ୍ତନ ହେବ। ତେଣୁ କଳା ମାଧ୍ୟମରେ ମଧ୍ୟ ଏକ ସୋସିଆଲ ବାର୍ତ୍ତା, ସାମାଜିକ ବାର୍ତ୍ତା ଯିବ। ଆଉ ଏମିତି ନାଟକ ଆଉ ଏମିତି ନାଟକାର ବା ଯେଉଁମାନେ କଳାକାର ଅଭିନେତା ଅଛନ୍ତି, ସେମାନଙ୍କର କାର୍ଯ୍ୟକଳାପ, କ୍ରିୟା, ଆଚରଣ ତେଣୁ ସବୁ ଯଦି ଉତ୍ତମ ହେଇଯିବ, ବୋଧେ ଯେତିକି ଓଡ଼ିଶାର ଏକ ଲୋକକଳା ଯାତ୍ରା ଆଜି ଯେଉଁ ସ୍ତର ଅଛି, ଆହୁରି ମଧ୍ୟ ଉପରକୁ ଯିବ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆଜି ଫାଷ୍ଟ ନାଇଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ ଆମେ କାଳିଆ ସାରଙ୍କ ବାସଭବନ ଆସି ପହଞ୍ଚିଲୁ। ଯଶ ଭାଇ, ଯଶ ଭାଇ, ଟିକେ କ୍ୟାମେରା ଟିକେ ଦେଖ। ସେ ଯଶ ଭାଇ ଆସିକି ପୁରା ଥକାରେ ଶୋଇ ପଡ଼ିଲେଣି।
ନାଇଁ, ମୁଁ ଥକିନି।
ଆଜି ସଂକ୍ରାନ୍ତି, ମକର ଚାଉଳ ଖାଇଲୁ ଆଉ ଭାଉଜ ମକର ଚାଉଳ ମଧ୍ୟ ଦେଲେ ଆଉ ବିଶୁଦ୍ଧ ଆଜି ସୁନ୍ଦର ଖାଇବା ମଧ୍ୟ ହେଇଛି। କ'ଣ କ'ଣ ହେଇଛି ଆମେ ଖାଇବା ମଧ୍ୟ ଆପଣମାନଙ୍କୁ କହିବୁ।
ଏ ପୁଣି ଦେଖନ୍ତୁ, କଥା ଭିତରେ ଭାଉଜ ଆଣିକି ଖୁଆଇସାରିଲେ। ଭାଉଜ, ଜୟ ଜଗନ୍ନାଥ, ନମସ୍କାର ଆମ ଚ୍ୟାନେଲକୁ। ମକର ଚାଉଳ ନା, ମକର ଚାଉଳ ଭାଉଜ ଆଣିକି ଦେଲେ ଯଶୁଆକୁ। ଖାଇଦିଅ, ମକର ଚାଉଳ ଖାଇଲ ହେଲା। ମକର ସଂକ୍ରାନ୍ତିରେ ମକର ଚାଉଳ ଖାଇଲ। ଆମେ ବର୍ତ୍ତମାନ ଯିବୁ କାଳୀ ମନ୍ଦିର। ଆଜି ସଂକ୍ରାନ୍ତି, ଗାଡ଼ି ଟିକେ ପୂଜା କରିବା। ଗାଡ଼ି ଧୁଆ ଧୁଇ ସରିଲା, ଆମେ ଗାଧୁଆ ପାଧୁଆ ସରିଲୁ। ଏଇ ଜାଗାରେ ଗାଧୁଆ ପାଧୁଆ କଲୁ କାଳିଆ ସାରଙ୍କ ଘରେ। ଆଉ ଶ୍ରୀଧର ଭାଇ ଗାଧୁଆ ପାଧୁଆ ସରିଲା, କାଳିଆ ସାରଙ୍କୁ ବର୍ତ୍ତମାନ ଅପେକ୍ଷା। ଆମେ ଯିବୁ ମନ୍ଦିର। କାଳୀ ମନ୍ଦିର ଦର୍ଶନ ସରିଲା ପରେ ଆମେ ଏଇ ଘରେ, କାଳିଆ ସାରଙ୍କ ଘରେ ଖିଆପିଆ କରିବୁ। ଖିଆପିଆ ସରିଲା ପରେ ଆମେ ଯିବୁ ଆମ ଜାଗା ବଡ଼ମ୍ବା ନିକଟସ୍ଥ ଗୋପୀନାଥପୁର ଟି ବ୍ରିଜ, ବାବା ସିଂହନାଥଙ୍କ ପୀଠ ପାଖକୁ। ଆଜି ପ୍ରଥମ ରାତି ନାଟକ ହେଉଛି ସେଇ ଗୋଟିଏ ଭୁଲ ପାଇଁ। ଯଶୋ ଭାଇ, କ'ଣ ନାଟକ?
ସେଇ ଗୋଟିଏ ଭୁଲ ପାଇଁ।
ଆଜିର ମଞ୍ଚସ୍ଥ ନାଟକ କୋଣାର୍କ ଗଣନାଟ୍ୟ ପ୍ରଥମ ରଜନୀ ନାଟକ ସେଇ ଗୋଟିଏ ଭୁଲ ପାଇଁ। ତ ସେଇ ଗୋଟିଏ ଭୁଲ ପାଇଁ ନାଟକର ଯିଏ ଶୁରୁଆତ କରନ୍ତି, ଯାହାଙ୍କ ପାଖରୁ ନାଟକ ଆରମ୍ଭ ହୁଏ, ଶ୍ରୀଧର ଭାଇ, ଯିଏ ଅଲରାଉଣ୍ଡର ଶ୍ରୀଧର ଭାଇ, ପୂଜକ ବାବା ମାଧବାନନ୍ଦ। ବର୍ତ୍ତମାନ ତାଙ୍କୁ ଆମେ ଆମ ଭିଡ଼ିଓରେ ନିମନ୍ତ୍ରଣ କରିବା ଡାଇଲଗ କହିବା ପାଇଁ। ଶ୍ରୀଧର ଭାଇ, ସିଦ୍ଧ ପୁରୁଷ, ସିଦ୍ଧ ପୁରୁଷ ମାଧବାନନ୍ଦ, ଗୋଟେ ଡାଇଲଗ ଭାଇ କହିଲ। ଆଜି ପ୍ରଥମ ରାତି ଗୋପୀନାଥପୁରରେ ନାଟକ ହଉଛି ସେଇ ଗୋଟିଏ ଭୁଲ ପାଇଁ, ଗୋଟେ ଡାଇଲଗ ଶୁଣିବା ତମର।
First dialogue.
ହଁ।
ଜୟ ଜଗନ୍ନାଥ। ନନା କହୁଛନ୍ତି, କିଏ ତମମାନେ? ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ। ଏମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ। ଦେଖ ବାବା, ତମେ ହେଉଛ ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ଅତିକ୍ରମ କରି ଚାଲିଛ। ତମେ ଯେଉଁ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା ଅନେକ ବର୍ଷ ତଳର ମନ୍ଦିର, ଯେଉଁ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ। ସେ ମନ୍ଦିରକୁ ଭାଙ୍ଗି ଅନେକ ଭକ୍ତଙ୍କର ଆସ୍ଥାକୁ ଭାଙ୍ଗନି, ତମକୁ ପାପ ଲାଗିବ। ମୁଁ ତମକୁ ଅନୁରୋଧ କରୁଛି, ମନୋଭାବ ପରିବର୍ତ୍ତନ କର, ନହେଲେ ତା ଭିତରେ ନନାଙ୍କ ଡାଇଲଗ ମଝିରେ ମଝିରେ ରହୁଛି। ମୋ
ନହେଲେ କଣ ତମ ଜଗନ୍ନାଥ ଅଭିଶାପ ଦେବେ? ଆରେ, ସେ ତ ପେଟ ବିକଳିଆ ଜଗନ୍ନାଥ। କଣ ଏମିତି କଣ ଗୋଟେ ଡାଇଲଗ ଅଛି?
ଜଗନ୍ନାଥ ଜଗତର ଠାକୁର, ତାଙ୍କୁ ସେମିତି ପରିହାସ କରନି। ମଝିରେ ନନାଙ୍କର ଡାଇଲଗ।
ନନାଙ୍କର ପୁରା ହଁ, ସିଏ ପୁରା କହନ୍ତି, ଇଏ ସେଇ ଜଗନ୍ନାଥ, ଏମିତି କହନ୍ତି।
ସିରିୟସ୍ ପୁରା। ନର୍ମାଲ। ସିଏ ଗଣ୍ଡଗୋଳିଆ।
ତାପରେ ନନା ଅଭିଶାପ କରି ଭିକ ମାଗୁଛନ୍ତି, ମଶାଣି ଜଗୁଛନ୍ତି, ପୁରା ତଳି ତଳାନ୍ତ ହେଇଯାଉଛନ୍ତି। ତ ଆମ ଭିଡିଓ ମଝିରେ କାଳିଆ ଭାଇଙ୍କ ପୁଅ ମଧ୍ୟ ଗୁଡେ ଗୁଡେ ଆ ଜୟ ଜଗନ୍ନାଥ କହିଦିଅ। କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ କଣ? ଇଏ ଆକ୍ଚୁଆଲି ମୋ ପୁଅ ଦେବ ମଧ୍ୟ ଏମିତି ଦି ହାତ ଟେକୁଛି। ଇଏ ସେମିତି ଟେକିଲା ନା ଇଏ ଯୋଉ ମେସିନ, ଏ ଯୋଉ ଆଣିଛି, ଏ ଜିନିଷଟା ଦେଖଉଛି ସମସ୍ତଙ୍କୁ।
ଏଇଟା ସେ ଦେଖଉଛି।
ହଁ, ଠିକ ଅଛି, କହିଦିଅ ସମସ୍ତଙ୍କୁ, ନମସ୍କାର କରିଦିଅ। ଦିଅ, ଏଇଟା ମତେ ଧରିଛି। ହଁ, ନମସ୍କାର, ନମସ୍କାର କରିଦିଅ। ହଁ, ନମସ୍କାର।
କରିଦିଅ, ନମସ୍କାର କରିଦିଅ।
କୁହ ସମସ୍ତଙ୍କୁ ମୁଁ ନମସ୍କାର କହିଦିଅ।
କହିଦିଅ, କହିଦିଅ।
ଖେଳିଛି ବା। କାଳିଆ ଭାଇଙ୍କ ପୁଅ ଗୁଡେ ଗୁଡେ, ତମ ଭଲ ନାଁ କଣ? ଅଂଶୁମାନ କର ନା କଣ? ଅଂଶୁମାନ କର ଟି?
ଅଂଶୁମାନ କର।
ଅଂଶୁମାନ କର ଓରଫ ଗୁଡେ। ସେ ଗୋଟେ ଆଣିଛି ଜିନିଷ, ଦେଖନ୍ତୁ। ଇଏ ଖାଲି ମତେ ଦେଖାଉଛି ବାରମ୍ବାର। ତ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ଆଶା କରିବି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଭଲ ଲାଗିଥିବ ମଧ୍ୟ। ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗିଛି। ଆଉ ଏମିତି ନୂଆ ନୂଆ ଯାତ୍ରା ସମ୍ବନ୍ଧୀୟ, ଯାତ୍ରା କଳାକାରଙ୍କ ଲାଇଫଷ୍ଟାଇଲ୍ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଯାତ୍ରା ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ କୃଷ୍ଣ କୁମାର। ପାଖରେ ବସିଛନ୍ତି ବଡ଼ ଭାଇ ଶ୍ରୀଧର ଭାଇ, ସେପଟେ ଯଶୁଆ ଭାଇ, ଆଉ ଏପଟେ ଗୁଡ୍ ଡେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।